ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ବାହାଘର 4 ବର୍ଷ ପରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସବ୍ୟ ଅର୍ଚ୍ଚିତା। 2021 ମସିହା ମାର୍ଚ୍ଚ ମାସ 1 ତାରିଖରେ ସବ୍ୟ ଏବଂ ଅର୍ଚ୍ଚିତା ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରଠୁ ଆଜି ପର୍ଯ୍ୟନ୍ତ ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି ଯେ ଖୁସି ଖବର କେବେ ମିଳିବ, ଆଉ ସବୁ ଅପେକ୍ଷାର ଆଜି ଅନ୍ତ ଘଟିଛି। ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସବ୍ୟ ଅର୍ଚ୍ଚିତା। ଏତେ ବଡ଼ ଖୁସି ଖବରକୁ କାହିଁକି ପୂର୍ବରୁ ଜଣାଇ ନଥିଲେ ସବ୍ୟ ଅର୍ଚ୍ଚିତା, ଆଉ ଏବେ ଯେଉଁ ସିକ୍ରେଟକୁ ସମସ୍ତଙ୍କ ସହିତ ସେୟାର କରିଛନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ସବ୍ୟ ଅର୍ଚ୍ଚିତାଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର ଫିଲ୍ମକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ଯୋଡ଼ିଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟ ଅର୍ଚ୍ଚିତା 2021 ମସିହାରେ ବାହାଘର ହୋଇଥିଲା ଏବଂ ଆଜିକୁ 4 ବର୍ଷ ପୁରିଗଲାଣି। ବାହାଘର 4 ବର୍ଷ ପରେ ବି ଖୁସି ଖବର ଶୁଣିବା ପାଇଁ ଫ୍ୟାନ୍ମାନେ ଅପେକ୍ଷା କରି ରହିଥିଲେ। ଆଉ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋକୁ ନିଜେ ଅର୍ଚ୍ଚିତା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ନିକଟରେ ଅର୍ଚ୍ଚିତା ନିଜର ପରିବାର ସହିତ କିଛି ଫଟୋ ସେୟାର କରିବା ସହିତ ନିଜ କୋଳରେ ଗୋଟିଏ କୁନି ସନ୍ତାନ ଧରି ମଧ୍ୟ ଫଟୋ ସେୟାର କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ କହି ରଖୁଛି କି ଅର୍ଚ୍ଚିତାଙ୍କ କୋଳରେ ଯେଉଁ ସନ୍ତାନ ରହିଛି, ସିଏ ହେଉଛି ତାଙ୍କ ଭଉଣୀଙ୍କ ଝିଅ। ଆଉ ଖୁସି ଖବରଟି ହେଉଛି, ବହୁତ ଜଲ୍ଦି ବିବାହ ପରେ ସବ୍ୟ ଅର୍ଚ୍ଚିତା ଏକାଠି ଗୋଟିଏ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି।